ପ୍ରତିବର୍ଷ ଜୁଲାଇ ମାସର ଚତୁର୍ଥ ରବିବାରରେ ଜାତୀୟ ପିତାମାତା ଦିବସ ପାଳନ କରାଯାଉଛି। ଏବର୍ଷ ମଧ୍ୟ ଏହି ଦିବସକୁ ଖୁବ୍ ଧୁମଧାମର ସହିତ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ପାଳନ କରିଥିଲେ ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଲିସା ଫାଉଣ୍ଡେସନ। ଏହି ଉତ୍ସବକୁ 50 ବର୍ଷରୁ ଅଧିକ ବର୍ଷ ହେବ ଯେଉଁ ଦମ୍ପତିମାନଙ୍କର ବିବାହ ହେଲାଣି, ସେମାନଙ୍କୁ ଭିନ୍ନ ଭିନ୍ନ ଜିଲ୍ଲାରୁ ନିମନ୍ତ୍ରିତ କରି ଆଣି ରବୀନ୍ଦ୍ର ମଣ୍ଡପରେ ଜାତୀୟ ପିତାମାତା ଦିବସ ପାଳନ ପର୍ବ 2023 ପାଳନ କରାଯାଇଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ମଞ୍ଚରେ ଦମ୍ପତିମାନଙ୍କୁ ପୂଜାର୍ଚ୍ଚନା କରିବା ଅବସର ସୃଷ୍ଟି ହୋଇଥିଲା।
ଆମେ ଅନେକ କାର୍ଯ୍ୟ କରୁ, କିନ୍ତୁ ତା ଭିତରେ ଆମର ଏଇ ଦିବସ ହେଉଛି ପିତାମାତା ଦିବସ ପାଳନ ପର୍ବ, ଯାହାକି ଏଇ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ 12 ମାସରେ 13 ପର୍ବ ପାଳନ କରୁଛେ, ତାଠୁ ଉର୍ଦ୍ଧ୍ୱ ପାଳନ ମଧ୍ୟ କଲେଣି। କେତେବେଳେ ଗୁରୁ ଦିବସ ତ କେତେବେଳେ ଶିଶୁ ଦିବସ, କେତେବେଳେ ରଥଯାତ୍ରା ତ କେତେବେଳେ ଦୋଳଯାତ୍ରା, କେତେବେଳେ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୂଜା। ତ ଆମେ ଜାଣିଛେ ସରସ୍ୱତୀଙ୍କର ମଧ୍ୟ ସରସ୍ୱତୀ ପୂଜା ସ୍ପେଶାଲ ଡେ ଭାବରେ ଆମେ ଗୋଟେ ବର୍ଷକରେ କରିଥାଏ, ଗଣେଶ ପୂଜା ବି କରିଥାଏ। ତାହେଲେ ଏସବୁ ଯଦି ଆମେ କରିପାରୁଛେ, ସଂସ୍କୃତିକୁ ସମ୍ମାନ ଦେଇପାରୁଛେ, ଯେଉଁ ସଂସ୍କୃତିକୁ ଆମେ ଶିକ୍ଷା ପାଇଛେ ଆମର ଚଳନ୍ତି ପ୍ରତିମା ବାପା ମାଆଙ୍କ ଠାରୁ, ତାହେଲେ ସେଇ ବାପା ମାଆଙ୍କ ପାଇଁ କାହିଁକି ଗୋଟେ ସ୍ପେଶାଲ ଡେ ପାଳନ କରିବା ନାହିଁ? ଜନ୍ମଦିନଟି କାହିଁକି ପାଳନ କରାଯାଏ? କେବଳ ଖୁସି ଆନନ୍ଦ ଆଣିଦେବା ପାଇଁ, ସମସ୍ତଙ୍କ ଭିତରେ ପ୍ରେମ ବାଣ୍ଟିବା ପାଇଁ। ତାହେଲେ ବାପା ମାଆଙ୍କର କ'ଣ ମନରେ ଇଚ୍ଛା ନଥିବ ଯେ ଆମ ପାଇଁ କିଛି ପାଳନ କରାଯାଉ ବା ନଯାଉ? ତାଙ୍କର ତ ଇଚ୍ଛା କେବେ ନଥାଏ। ତାହେଲେ ସେଇ ଇଚ୍ଛାକୁ ସମ୍ମାନ ଦେବା ପାଇଁ ଆମେ ସନ୍ତାନ ଯଦି ଚେଷ୍ଟା କରିବା, କ'ଣ ଭୁଲ କଲେ? ତେଣୁ ମୋର କହିବାର କଥା ଯେ ଆପଣ ସମସ୍ତେ ମିଶନ୍ତୁ, ବାପା ମାଆଙ୍କ ପାଇଁ ଗୋଟେ ସରକାର ନିହାତି ଭାବରେ ଦିବସଟିଏ ପାଳନ କରାନ୍ତୁ। ଯଦି ସ୍ପେଶାଲ ଭାବରେ ଆମର ରଥଯାତ୍ରା ଅଛି ବର୍ଷକରେ, ଜଗନ୍ନାଥଙ୍କୁ ତ ଆମେ ସବୁଦିନ ପୂଜା କରୁଛେ ଘରେ, ତାହେଲେ କାହିଁକି ରଥଯାତ୍ରାର ଏତେ ବଡ଼ ପରମ୍ପରା ରହିଛି? କାରଣ ଜଗନ୍ନାଥ ସେଇଥିରେ ଖୁସି ହେଇଥାନ୍ତି। କାହିଁକି ଲକ୍ଷ୍ମୀଙ୍କର ଗୋଟିଏ ବର୍ଷକ ଭିତରେ ସ୍ପେଶାଲ ଡେ ହେଉଛି ମାଣବସା ପୂଜା? କାହିଁକି? କାରଣ ସିଏ ସେଇଥିରେ ହିଁ ଖୁସି ହେଇଥାନ୍ତି। ତାହେଲେ ଯଦି ଆମେ ପ୍ରତ୍ୟେକ ଦିନ ବାପା ମାଆଙ୍କୁ ପୂଜା କରିବା ସତ୍ତ୍ୱେ ଗୋଟିଏ ସ୍ପେଶାଲ ଡେ ପାଳନ କରିବା, ସେମାନେ କ'ଣ ଖୁସି ହେବେନି? ଖୁସି ସମସ୍ତଙ୍କୁ ଦରକାର, ଉପହାର ସମସ୍ତଙ୍କୁ ଦରକାର। ଉପହାର କହିଲେ ସୁନା ରୂପା ଗହଣା ନୁହେଁ, ଉପହାର କହିଲେ ସ୍ନେହ ପ୍ରେମ ବନ୍ଧନ। ତେଣୁ ସେଇ ସ୍ନେହ ପ୍ରେମ ବନ୍ଧନରେ ବାନ୍ଧିବା ପାଇଁ ବାପା ମାଆଙ୍କୁ ଆଉ ତାଙ୍କଠାରୁ କିଛି ଆଶୀର୍ବାଦ ପାଇବା ପାଇଁ ଏଇ ଗୋଟେ ଛୋଟିଆ ଚେଷ୍ଟା ଆମର ରହିଛି। ସେଥିପାଇଁ ଆଜିର ଆମର ଏଇ ଦିବସ ପାଳନ କରୁଛୁ, ଯେଉଁଥିରେ ବିଭିନ୍ନ ଜିଲ୍ଲାର ବୟସ୍କ ବାପା ମାଆଙ୍କୁ ଆମେ ସମ୍ମାନିତ କରିଛୁ ଗୋଟେ ନିଆରା ଢଙ୍ଗରେ। ସେମାନଙ୍କର ବାର୍ଷିକୀ ଯେଉଁ ବିବାହ ବାର୍ଷିକୀ ପାଳନ କରେଇଛୁ ମଞ୍ଚ ଉପରେ। କାରଣ 50ତମ ବିବାହ ବାର୍ଷିକୀ କୁହନ୍ତୁ, ଯେଉଁଟାକି 50 ବର୍ଷ ଏକାଠି ହେବାର ଗୋଟେ ନିଆରା ମାନେ ଅନୁଭବ ଥାଏ। ଏତେ ଝଗଡ଼ା ଝାଣ୍ଟି ଭିତରେ ବି ସେମାନେ କିଛି ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ପ୍ରେମ ମଧ୍ୟରେ ନିଜକୁ ବାନ୍ଧି ରଖ, ଯେଉଁଟାକି ଆମେ ସେମାନଙ୍କଠାରୁ ଶିକ୍ଷା ବୋଧେ କମ୍ ପାଉଛେ ବୋଲି ଆମ ଭିତରେ ସମ୍ପର୍କରେ ଫାଟ କେତେବେଳେ ସୃଷ୍ଟି ହେଉଛି। ସେଇ ସମ୍ପର୍କକୁ ବାନ୍ଧି ରଖିବାର ପ୍ରୟାସ ତାଙ୍କଠୁ ଶିଖିଲୁ, ତାଙ୍କର ଆଶୀର୍ବାଦ ପାଇଲୁ, ତାଙ୍କୁ ମନେ ପକାଇଦେଲୁ କିଛି ପୁରୁଣା ସ୍ମୃତି, ତାଙ୍କର ଭଲ ପାଇବାକୁ ପୁଣି ମନେ ପକାଇ ଦେଇ ଏସବୁ ପରମ୍ପରା ଭିତରେ ଆମେ ସଂସ୍କୃତିକୁ ମନେ ରଖିଛୁ ବୋଲି ସମସ୍ତଙ୍କୁ ଦେଖାଇଥିଲୁ।
ଏହି ଅବସରରେ ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟର ପରିବେଷଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ତଥା ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟ ଏ ମଞ୍ଚରେ ଅତିଥିମାନଙ୍କୁ ସମ୍ମାନିତ କରିବା ସହିତ ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ଧାରଣା ପ୍ରଦାନ କରିଥିଲେ। ପ୍ରକୃତରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଆଜିର ପିତୃମାତୃ ବିମୁଖ ମଣିଷମାନଙ୍କ ପାଇଁ ପ୍ରେରଣାର ଏକ ବଳିଷ୍ଠ ଦୃଷ୍ଟାନ୍ତ ନିଶ୍ଚୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।